ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ବିଶ୍ଵ ମସ୍ତିଷ୍କାଘାତ ଦିବସ ପାଳିତ ହୋଇଯାଇଛି। ଆଜି ବିଶ୍ଵ ମସ୍ତିଷ୍କ ପକ୍ଷାଘାତ ଦିବସ ବା ବ୍ରେନ୍ ଷ୍ଟ୍ରୋକ୍ ଦିବସ ଅବସରରେ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନ ସରକଣା, ବେଣୁପୁର, ପାହାଳ, ବିଙ୍ଗାରପୁର ଆଦି ଉପ ସ୍ୱାସ୍ଥ୍ୟକେନ୍ଦ୍ରରେ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ମସ୍ତିଷ୍କଘାତ ବା ବ୍ରେନ୍ ଷ୍ଟ୍ରୋକ୍ରେ କିପରି ରୋଗୀଙ୍କ ଜୀବନକୁ ବଞ୍ଚାଯାଇପାରିବ, କିଭଳି ବ୍ରେନ୍ ଷ୍ଟ୍ରୋକ୍ର ସମ୍ଭାବନାକୁ ଏଡ଼ିଆଯାଇପାରିବ, କ'ଣ କ'ଣ ସାବଧାନତା ଅବଲମ୍ବନ କରିବାକୁ ହେବ, ସେ ବିଷୟରେ ଆଶା ଏବଂ ଅଙ୍ଗନବାଡି କର୍ମୀମାନେ ରାଲି ଏବଂ ପ୍ରଚାର ମାଧ୍ୟମରେ ଲୋକଙ୍କୁ ସଚେତନ କରାଇଥିଲେ। ତା ସହିତ ଯୋଗ ମାଧ୍ୟମରେ କିଭଳି ମସ୍ତିଷ୍କ ପକ୍ଷାଘାତରୁ ବଞ୍ଚି ଯାଇପାରିବ, ତାକୁ ନେଇ ମଧ୍ୟ ଏକ ଯୋଗ କାର୍ଯ୍ୟକ୍ରମ ହୋଇଥିଲା। ଅସ୍ୱାଭାବିକ ଭାବେ ଏକ ବ୍ରେନ୍ ଷ୍ଟ୍ରୋକରେ ଆକ୍ରାନ୍ତ ରୋଗୀ ଆସି ପହଞ୍ଚିବାରୁ ତାଙ୍କର ମଧ୍ୟ ପ୍ରାଥମିକ ଚିକିତ୍ସା କରାଯାଇ ସଙ୍ଗେ ସଙ୍ଗେ ଉନ୍ନତ ଚିକିତ୍ସା ପାଇଁ ତାଙ୍କୁ ଭୁବନେଶ୍ୱର ହସ୍ପିଟାଲକୁ ରେଫର କରାଯାଇଥିଲା। ଏହାପରେ ସ୍ୱାସ୍ଥ୍ୟକେନ୍ଦ୍ରର ସଭାଗୃହରେ ବ୍ରେନ୍ ଷ୍ଟ୍ରୋକର ପ୍ରତିରୋଧ ଏବଂ ନିୟନ୍ତ୍ରଣ ସମ୍ବନ୍ଧରେ ବିଭିନ୍ନ ଡାକ୍ତରମାନେ ନିଜ ନିଜର ମତ ଦେଇଥିଲେ। ନିୟମିତ ରକ୍ତଚାପ ଏବଂ ମଧୁମେହର ପରୀକ୍ଷା ଓ ନିୟନ୍ତ୍ରଣ ଦ୍ୱାରା ମସ୍ତିଷ୍କାଘାତ ବା ବ୍ରେନ୍ ଷ୍ଟ୍ରୋକକୁ ଏଡ଼ିଆ ଯାଇପାରିବ ବୋଲି କହିଛନ୍ତି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ତନ୍ମୟ ତ୍ରିପାଠୀ। ବାଲିଅନ୍ତାରୁ ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, ଜୟଦେବ ଖବର।